ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ହେଉଛି ଗୁରୁବାର ଆଉ ସକାଳୁ ଆୟୁଷ ଉଠିକି ଦେଖିପାରୁଥିବେ କେମିତି ସ୍ମାଇଲ୍ ଦେଇଛି। ତ ବହୁତ ଖୁସି ଲାଗେ ଯେତେବେଳେ ଛୋଟ ଛୁଆମାନେ ସକାଳୁ ଉଠିଲେ ସ୍ମାଇଲ୍ ଫେସ୍ ସହିତ ଉଠନ୍ତି, ତ ବହୁତ ଖୁସି ଲାଗେ। ଆଉ କେବେ କେବେ ଏମିତି ବି ହୁଏ କି କାନ୍ଦି କାନ୍ଦି ବି ଉଠନ୍ତି। ତ ଆଜି ଆୟୁଷର ମୁଡ଼୍ ପୁରା ଭଲ ଅଛି, ହସି ହସି ଉଠିଛି। ସେ ପ୍ରାୟତଃ ହସି ହସି ହିଁ ଉଠେ ସକାଳୁ ଖୁସିରେ ସ୍ମାଇଲିଂ ଫେସ୍ ସହିତ। କେବେ କେମିତି ଗୋଟେ ତା'ର କ'ଣ ମୁଡ଼୍ ହେଇଯାଏ, କାନ୍ଦି କାନ୍ଦି ଉଠେ। ତ ସକାଳୁ ଉଠିଲେ ମାନେ ତାକୁ ବାପା ମାମା ଦୁଇ ଜଣ ଦରକାର। ଯଦି ଯାହାକୁ ବି ଜଣଙ୍କୁ ନ ଦେଖିପାରିଲା, ତ ପୁଣି କାନ୍ଦିବା ତା'ର ଷ୍ଟାର୍ଟ ହେଇଯାଏ। ତ ମୋତେ ତ ସବୁବେଳେ ଦେଖେ, ବାଇଚାନ୍ସ ମୁଁ କାମରେ ଏପଟେ ସେପଟେ ମାନେ କିଚେନ୍ ରୁମ୍ରେ ଥିବି କି କ'ଣ, ମୁଁ ଯଦି ଯାଇପାରିଲିନି, ତା ବାପା ଯିବେ ତା ପାଖକୁ, ତ କାନ୍ଦିବ। ମାନେ ଆଖି ଖୋଲିଲେ ମାନେ ତାକୁ ଦୁଇ ଜଣ ଦରକାର। ତ ଏଇଠି ଦେଖିପାରୁଥିବେ, ଆୟୁଷ ବହୁତ ଖୁସି ଅଛି ତା ବାପାଙ୍କୁ ଦେଖିକି, କାରଣ ତା ବାପା କେତେବେଳେ କେମିତି ସକାଳେ ସକାଳୁ ଜଲ୍ଦି ପଳେଇ ଯାଆନ୍ତି କାମରେ, କାମ ଥିଲେ। ଆଉ ତ ସେ ଉଠିଲେ ଦେଖେ ଯେତେବେଳେ ବାପା ନାହାନ୍ତି, ତ ବହୁତ ହି ମନ ଦୁଃଖ କରେ, ବହୁତ କାନ୍ଦେ। ତ ଆଜି ସେ ବହୁତ ଖୁସି ଅଛି, ବାପାଙ୍କୁ ତାର ଦେଖିକି ବହୁତ ଖୁସି ଅଛି ସେ। ଆଉ ବାପା ପୁଅଙ୍କର ମଜାମସ୍ତି ଏଇଠି ଟିକେ ଚାଲିଛି। ଆଉ ମୁଁ ସକାଳୁ ଉଠିକି ଆଜି ଗୁରୁବାର ତ ପୂଜା ମୋର ସରିଯାଇଛି।
ବାପା, ମୁଁ ପଡ଼ିଗଲି ଏଇଠି। ଏଇଠି ବାଜିଥିଲା, ଦେଖ କେତେ ବାଜିଛି, କେତେ।
କହିଲା ଆୟୁଷ କହିଦେଇଛି, କାଟୁଛି କହିଦେଇଛି ନା। କାଲି କ'ଣ କଲୁ ସବୁ?
ଚିପ୍ସ ଖାଇଥିଲି।
ଦାନ୍ତ ସବୁ ଫର୍ଚା ଫର୍ଚା ହେଇଗଲା।
ଆମେ
ଛୋଟ ଛୁଆମାନଙ୍କର ସେମିତି ଫର୍ଚା ଥାଏ ଦାନ୍ତ।
ଆମେ ବାଲି ଖେଳୁଥିଲୁ, ଆମେ ବାଲି
ବାଲିରେ ଖେଳୁଥିଲୁ।
ଆଉ କ'ଣ କରୁଥିଲୁ?
ଦାନ୍ତ ଦେଖିଲୁ। ଆୟୁଷ ଏଇଠି ସକାଳୁ ସକାଳୁ ଆମ୍ବୁଲ ଖାଉଛି, ଦେଖ ତା ମୁହଁ ଦେଖ। କ'ଣ ପାଇଁ ଖାଉଛୁ?
ଭୋକ ଲାଗୁନି।
ଭୋକ ଲାଗିଲେ କ'ଣ ଆମ୍ବୁଲ ଖାଆନ୍ତି କି? ଦେଖନ୍ତୁ, ସେଇ ଆୟୁଷ ସହିତ ଖେଳିବା ପାଇଁ ନା ବେଟା। ଆୟୁଷ ବହୁତ ଖୁସି।
ଦେବ ଆସିଛି ଆୟୁଷ ସହିତ ଖେଳିବା ପାଇଁ। ତ ଏବେ କଣ୍ଟିନ୍ୟୁ 2-3 ଦିନ ହେଲାଣି ଆୟୁଷ ସହିତ ଆସୁଛି ଖେଳିବା ପାଇଁ ଦେବ। ତ ଆୟୁଷ ବହୁତ ହି ଖୁସି ହେଇଯାଉଛି। ଆକ୍ଚୁଆଲି ମୁଁ ଦେଖିଛି, ମାନେ ଅଲଗା ଛୁଆମାନଙ୍କ ସହିତ ଯେତିକି ଖୁସି ହୁଏନି ଆୟୁଷ, ଦେବ ସହିତ ଖେଳିଲେ ବହୁତ ହି ଖୁସି ହୁଏ। ଗୋଟେ ଏଜ୍ର, ମାନେ ଦେବ ତାଠୁ ଗୋଟେ ବର୍ଷ ହିଁ ବଡ଼ ହେବ ଆୟୁଷଠୁ, ତ ତାଙ୍କ ଖେଳ ଗୁଡ଼ା ପୁରା ସେମ୍, ଏକା ସହିତ ଖେଳନ୍ତି, ମଜାମସ୍ତି କରନ୍ତି। ଆଉ ଟିକେ ଟିକେ ବଡ଼ ଯେଉଁ ଛୁଆମାନେ ଅଛନ୍ତି ନା, ସେମାନେ ଆୟୁଷ ସହିତ ଏତେ ଖେଳି ପାରନ୍ତିନି। ତ ତାଙ୍କ ଖେଳ ଅଲଗା, ଛୁଆ ବଡ଼ ଛୁଆମାନଙ୍କର, ଛୋଟ ଛୁଆମାନଙ୍କର ବି ଖେଳ ଅଲଗା ଥାଏ। ତ ଏଇଠି ଦେଖିପାରୁଥିବେ ଖେଳନା ସବୁ କେମିତି ଗଦା କରିଦେଇଛନ୍ତି ଦୁଇ ଜଣ। ତ ଖେଳିଲେ ଖେଳିଲେ, ତାପରେ ଏବେ ଟିକେ ଥକିଗଲେ। ତ ଆୟୁଷ ତାର ଛିଡ଼ା ହେଇକି ବ୍ୟାଡ଼ମିଣ୍ଟନକୁ ଧରିଛି ଆଉ ଏପଟେ ଦେବ ତାର ଆରାମସେ ବସିଛି। ତ ବାସ୍ ଟିକେ ଖେଳି ସାରିଲା ପରେ ଏବେ ଦେବ ତାଙ୍କ ଘରକୁ ପଳେଇବ, ଆୟୁଷ ତାପରେ କାନ୍ଦିବ। ତ ଦେବ ତ ଘରକୁ ପଳେଇଲା, ଆୟୁଷ ଟିକେ କାନ୍ଦିଲା। ଆଉ ଏଇଠି ଦେଖନ୍ତୁ ଘର କେମିତି ହେଇଛି। ୟାକୁ ଏବେ ମୋତେ ହିଁ ସଜାଡ଼ିକି ସବୁ ଠିକ୍ ଜାଗାରେ ରଖିବା ପାଇଁ ପଡ଼ିବ।
ଗୁରୁବାର ଆଉ ଦେଖନ୍ତୁ ଆଜିର ସ୍ପେଶାଲ କ'ଣ, ଅରୁଆ ଭାତ, ତା ସହିତ ଏଇଠି ଡାଲମା, ଏଇଠି କୁନ୍ଦୁରି ଆଳୁ ଭଜା। ଡାଲମା ସହିତ ଖଟା ନହେଲେ ତ ଭଲ ଲାଗେନି, ତ ଖଟା ଟମାଟୋ ଖଟା କରିଛି। ଆଉ ଏଇଠି ବାଇଗଣ ଭଜା ଆଉ ଏଇଠି ପାମ୍ପଡ଼। ତ ବାସ୍ ଆଜିର ଲଞ୍ଚ ଆମର ଏଇଟା।
ଆଉ ଏଇଠି ଦେଖନ୍ତୁ, ଆୟୁଷ ତାର ମୋବାଇଲ ଦେଖି ଦେଖି ଶୋଇପଡ଼ିଛି। ତ ଏମିତି ହିଁ କେବେ କେମିତି ମୋବାଇଲ ଦେଖିକି ସେ ଶୋଇପଡ଼େ, ମୋତେ ଆଉ ଶୋଇବା ପାଇଁ ବି ପଡ଼େନି। ଏଇଠି ଆମେ ବସିକି ଖାଉଥିଲୁ, ତାକୁ ତ ମୁଁ ଫାଷ୍ଟ ହିଁ ଆଗରୁ ଖୁଆଇ ଦେଇଥିଲି ଆଉ ମୋବାଇଲ ଦେଖିବା ପାଇଁ ଦେଇ ଦେଇଥିଲି, ତ ତାର ଆପେ ଆପେ ଶୋଇପଡ଼ିଛି। ଆଉ ତାପରେ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ଶୁକ୍ରବାର ଦିନର ସକାଳ। ତ ଆୟୁଷ ଏଇଠି ଉଠିକି ଏବେ ତା ବାପା ଯାଉଛନ୍ତି, ତ ତା ବାପାଙ୍କ ସହିତ ସେ ଟିକେ ବୁଲିଯିବ। ଆଉ ଟିକେ ବୁଲି ନଗଲେ ତା ମନ ଶାନ୍ତି ହୁଏନି, ତ ବୁଲିକି ଆସିବ ସେ ତା ବାପାଙ୍କ ସହିତ। ତ ଏଇଠି ମୁଁ ତାକୁ ଚପଲ ପିନ୍ଧେଇ ଦେଉଥିଲି।
ତା ମୁହଁକୁ ଦେଖୁଛି ଆଇନାରେ, ଦେଖୁନ କେମିତି କରିଛି ଦାନ୍ତ, ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛି। ହେଲା, ହେ ଦେଖୁନ। ଓହୋ, ଚୁଟିକୁ ସାଇଜ୍ କରୁଛି ଆଇନାରେ ଦେଖିକି, ଦେଖ ତାକୁ। ସକାଳୁ ତାର କଟା ଅଛି ବାହାରକୁ ବୁଲି ଯିବାର।
ତାପରେ ସକାଳୁ ସକାଳୁ ମୁଁ ଉଠିକି କପଡ଼ା ଧୋଇ ଦେଇଥିଲି, କାରଣ 2 ଦିନ ହେଲାଣି କପଡ଼ା ଧୁଆ ହେଇନଥିଲା, ତ ବହୁତ ସାରା କପଡ଼ା ଥିଲା। ତ ଏଇଠି ଏବେ ମୁଁ ଧୋଇକି ଏବେ ଶୁଖେଇ ଦେଉଛି ସକାଳୁ ସକାଳୁ। ଆଉ କାଲି କ'ଣ ହେଇଛି ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, କାଲି ଗୁରୁବାର ଥିଲା ନା, ତ ସକାଳୁ ପୂଜା ଫୂଜା ସବୁ ସାରିକି ହଜବେଣ୍ଡ ଯେତେବେଳେ ଉଠିଲେ, ଆପଣମାନେ ତ ଦେଖିଲେ, ଆୟୁଷ ବି ତା ବାପା ସହିତ ଖେଳୁଥିଲା। ଆଉ ସେତେବେଳେ ହିଁ ମୁଁ ଗଲି ଚାହା ବନେଇବା ପାଇଁ। ତ ଚାହା ବନେଇକି ଥରେ ହଜବେଣ୍ଡକୁ ଦେଇ ସାରିଥିଲି। ଆଉ ଥରେ ଆମ ହାଉସ୍ ହେଲ୍ପର୍ ଦିଦି ଯେତେବେଳେ ଆସିଲେ, ତାଙ୍କୁ ଚାହା ବନେଇକି ମାନେ ଗରମ କରିକି ଯେତେବେଳେ ମୁଁ ଦେବା ପାଇଁ ଚାହୁଁଥିଲି, ତ ଗରମ କଲାବେଳେ ମୁଁ କାନିଟା କ'ଣ ହେଇଛି ନା ଆଗ ପଟେ ହିଁ ଥିଲା, ତ ମୁଁ ଚେକ୍ କରୁଥିଲି କି ଗରମ ହେଲା କି ନାହିଁ ଚାହାଟା ବୋଲି। ତ ସେ କାନିଟା କେମିତି କି ଗ୍ୟାସ୍ ଭିତରେ ମୋର ପଶିଗଲା, ମାନେ ଚୁଲି ଭିତରେ, ତ ଲାଗିଯାଇଥିଲା ପୁରା କାନିରେ ମାନେ ନିଆଁ। ସାଙ୍ଗେ ସାଙ୍ଗେ ମୁଁ ପୁରା ଜାକିକି ସେ କପଡ଼ାରେ ଜାକିକି ପୁରା ତାକୁ ଧରିଦେଲି ବୋଲି ମାନେ ଅଳ୍ପକେ ବଞ୍ଚିଗଲି, ନହେଲେ କାଲି କେତେ ବଡ଼ ଗୋଟେ ଘଟଣା ଘଟି ଯାଇଥାନ୍ତା ଭଗବାନ ହିଁ ଜାଣେ। ଆଉ ପୁରା ସାଙ୍ଗେ ସାଙ୍ଗେ ମୁଁ ତାକୁ ପୁରା ମୋଡ଼ିଦେଲି କପଡ଼ାରେ ଏମିତି। ଆଉ ସିଲ୍କ ଶାଢ଼ୀ ପିନ୍ଧିଲେ ତ ଛାଡ଼ନ୍ତୁ, ଆଉ କ'ଣ ହେଇଥାନ୍ତା କ'ଣ କହିବି ମୁଁ ଆପଣମାନଙ୍କୁ। ଠାକୁରଙ୍କ ଦୟାରୁ ମୁଁ ଠିକ୍ ଅଛି। ତ ବାସ୍ ସେମିତି କେବେ କେମିତି, ଆକ୍ଚୁଆଲି ମୋର ସେମିତି କେବେ ବି ହେଇନଥିଲା, ଆଉ ମାନେ ଫାର୍ଷ୍ଟ ଟାଇମ୍ ସେମିତି କାନିରେ ନିଆଁ ଲାଗିଗଲା। ମାନେ ସେମିତି ହେବା ମାନେ ଭଲ କଥା ନୁହଁ, କୁହନ୍ତି ଗୁରୁବାର ଦିନ ଏସବୁ ଭଲ ନୁହଁ। ମୁଁ ସାଙ୍ଗେ ସାଙ୍ଗେ ପୁଣି ଶାଢ଼ୀ ଚେଞ୍ଜ କଲି ଆଉ ଅଲଗା ମାନେ ପିନ୍ଧିଲି। ତ ବାସ୍ ଗୋଟେ ମାନେ ଇନସିଡେଣ୍ଟ, ମାନେ ବହୁତ ବଡ଼ ଘଟଣା ହେବାର ଥିଲା, କିନ୍ତୁ ଅଳ୍ପକେ ବଞ୍ଚିଗଲି ଠାକୁରଙ୍କ ଦୟାରୁ। ଆଉ ଗାଧୋଇ ସାରିକି ଠାକୁର ପୂଜା କରିସାରିଲା ପରେ ମୁଁ ଏଇଠି ବସିଯାଇଛି ଖରାରେ ଟିକେ ମାନେ ଶାଗ କାଟିବା ପାଇଁ। ଫୁଲକୋବିର ଯେଉଁ ବନ୍ଧା ମାନେ ଫୁଲକୋବିର ଯେଉଁ ଶାଗ ଥାଏ ନା, ସେଇ ଶାଗଟା। ତ ଏଇ ଶାଗଟା ନା ମୋତେ ବହୁତ ହି ଭଲ ଲାଗେ। ତ ଏଇଠି ମୁଁ ଏବେ ବସିଯାଇଛି ଖରାରେ, ଆୟୁଷକୁ ସେପଟେ ମୁଁ ଛାଡ଼ି ଦେଇଛି ଖରାରେ ଟିକେ ଖେଳିବା ପାଇଁ। ତ ସେ ଖେଳୁନି, ଦେଖିପାରୁଥିବେ କେମିତି ଆସି ଆସି ମଝି ମଝିରେ ଟିକେ କ୍ୟାମେରାକୁ ଅନଉଛି ଆଉ ଶାଗ ମାନେ କଞ୍ଚା ଖାଇଯାଉଛି। ତ ଆୟୁଷକୁ କଞ୍ଚା ଜିନିଷ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ କିଛି ବି ମୁଁ କାଟୁଥିବି ପରିବା, ଆଳୁ ମାଳୁ ଯାହା ବି ମୁଁ କାଟୁଥାଏ, ଆଳୁ ବି ଛାଡ଼ିବନି, କିଛି ବି ପରିବା କାଟୁଥାଏ, କଞ୍ଚା ଶାଗ, କଞ୍ଚା ଧନିଆ ପତ୍ର, କଞ୍ଚା ଆଳୁ, ପିଆଜ ସବୁ ଖାଇଦେବ ସେ ସେମିତି। ତ ସେଇଠି ମଝି ମଝିରେ ଆସିକି ଟିକେ ଟିକେ ନେଇଯାଉଛି, ଆଉ ମୁଁ ଏଇଠି ବସିକି ସବୁ ଶାଗ କାଟୁଛି। ତ ଚାଲନ୍ତୁ, ବାକି ମୋତେ ରୋଷେଇ ବି କରିବାର ଅଛି। ଆୟୁଷ ଏଇଠି କେତେ ଡିଷ୍ଟର୍ବ କରୁଛି ଆପଣମାନେ ତ ଦେଖୁଥିବେ, ମଝି ମଝିରେ ଆସିକି ସେ କେମିତି ହେଉଛି। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଆଜିର ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ବହୁତ ଭଲ ଭଲ କମେଣ୍ଟ ଦେଲେ, ଭଲ ମୋଟିଭେସନ୍ କଥା ସବୁ କହିଲେ, ବହୁତ ଭଲ ଲାଗିଲା, ମୋଟିଭେଟ୍ ଲାଗିଲା। ତ ସେଇଥିପାଇଁ ଏଇ ଭିଡ଼ିଓଟା ଆଜି ପୁଣି ବନେଇଲି ଆପଣମାନଙ୍କ ପାଇଁ। ତ ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।